ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଜିର ନ୍ୟୁ ଆଉ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ମିକି। ସାଙ୍ଗମାନେ, ମୁଁ ମୋର ପ୍ରିଭିୟସ୍ ବ୍ଲଗ୍ରେ ଯେମିତିକି କହିଥିଲି ଯେ ମୁଁ କେସିଙ୍ଗା ଆସିଛି ବୋଲି, ଆଉ କେସିଙ୍ଗା ଆସିକି ମୁଁ ଏବେ ପହଞ୍ଚି ଯାଇଛି କେସିଙ୍ଗା ରେଲୱେ ଷ୍ଟେସନରେ। ଆଉ ଏଇଠୁ ମୋର ଯାତ୍ରା ଆରମ୍ଭ ହେବ। ତ ମୁଁ କୁଆଡ଼େ ଯାଉଛି ଆଉ କାହା ସହିତ ଦେଖା କରୁଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଲାଷ୍ଟ ଯାଏଁ, ତ ଜାଣିପାରିବେ। ଆଉ ଏବେ ମୁଁ ରେଲୱେ ଷ୍ଟେସନରେ ଟ୍ରେନ୍କୁ ୱେଟ୍ କରୁଛି। ଟ୍ରେନ୍ ଟିକେ ଆଜି ଲେଟ୍ରେ ଅଛି, ତ ଆସିବ କେତେବେଳେ ଦେଖିବା। ଆଉ ଏବେ ଟ୍ରେନ୍ ବି ଆସିଗଲା, ଆଉ ଟ୍ରେନ୍ରେ ଜଲ୍ଦି ଜଲ୍ଦି ବସିଯିବା ଆଉ ଆମର ଡେଷ୍ଟିନେସନ୍ ପଏଣ୍ଟ ଅଭିମୁଖେ ବାହାରିଯିବା। କିନ୍ତୁ କ'ଣ ହେବ, ଟ୍ରେନ୍ର ଯେଉଁ ବଗିରେ ମୋର ଟିକେଟ୍ ହେଇଛି, ସେ ବଗି ପୁରା ଲାଷ୍ଟକୁ ରହିଯାଇଛି। ତ ଯିବା, ଦୌଡ଼ି ଦୌଡ଼ି ଟ୍ରେନ୍ରେ ବସିବା। ଆଉ ଏବେ ହେଇଯାଇଛି ନେକ୍ସଟ ଡେ ମର୍ଣ୍ଣିଂ। ଆଉ ମର୍ଣ୍ଣିଂରେ ଦେଖିପାରୁଥିବେ, ଟ୍ରେନ୍ରେ ଥଣ୍ଡା ପାଇଁ ମୋ ମୁହଁ ପୁରା ଫୁଲି ଯାଇଛି। ଆଉ ଏବେ ସକାଳୁ ସକାଳୁ ଟ୍ରେନ୍ ବି ଟିକେ ଧିମେଇକି ଚାଲିଛି। ଆଉ ମୁଁ ଭାବୁଛି କେତେ ଜଲ୍ଦି ପହଞ୍ଚିବି, ଏ ଟ୍ରେନ୍ କ'ଣ କରୁଛି, ଲେଟ୍ରେ ହିଁ ଚାଲିଛି। ଦେଖାଯାଉ, ଯେତେବେଳେ ବି ପହଞ୍ଚିବ ତ ପହଞ୍ଚିବ। ଆଉ ସେ ଯାଏଁ ଆମେ ବି ଟ୍ରେନ୍ରେ ପରିବେଶ ଦେଖିକି ଏନ୍ଜୟ କରିବା କଥା। ଆଉ ଯେହେତୁ ଏଇଟା ମୋର ଫାଷ୍ଟ ଟାଇମ୍ ଟ୍ରିପ୍ ଏଇ ରୁଟ୍ରେ, ତ ମୁଁ ପୁରା ସାଇଟ୍ ସିନ୍ ବି କରୁଛି, ଦେଖୁଛି କେମିତି କ'ଣ ଅଛି ଏଇଠିର ଲୋକେସନ୍। ଆଉ ଟିକେ ଏକ୍ସାଇଟ୍ ବି ଅଛି ଯାହା ସହିତ ମୁଁ ଦେଖା କରିବା ପାଇଁ ଯାଉଛି, ସେ ସ୍ପେଶାଲ୍ ପର୍ସନ୍ ସହିତ। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇ ରହିଲା ବ୍ରାହ୍ମଣୀ ନଦୀର ବ୍ରିଜ୍, କେତେ ବଢ଼ିଆ ହେଇଛି। ତ ଆପଣମାନଙ୍କ ସହିତ ବି ମୁଁ ସେୟାର କରିଦେଲି। ଆଉ ଫାଷ୍ଟ ଟାଇମ୍ ପାଇଁ ବ୍ରାହ୍ମଣୀ ନଦୀକୁ ବି ମୁଁ ଦେଖୁଛି। ଯାହା ହଉ, ଏ ଗୋଟେ ରୁଟ୍ରେ ଗଲି ବୋଲି ସିନା ଦେଖିପାରିଲି। ଆଉ ମୁଁ ଆସିକି ଏବେ ପହଞ୍ଚି ଯାଇଛି ମୋ ଡେଷ୍ଟିନେସନ୍ ପଏଣ୍ଟରେ। ଦେଖିପାରୁଥିବେ ସାଙ୍ଗମାନେ, ସକାଳୁଆ ପୁରା ଖରା ସହିତ କୁହୁଡ଼ି ପାଗ କେମିତି କ'ଣ ରହିଛି ଆଉ ରେଲୱେ ଷ୍ଟେସନର ନଜାରା ଆପଣମାନେ ଦେଖନ୍ତୁ। ଆଉ ଏବେ ମୁଁ ଜଲ୍ଦି ଜଲ୍ଦି ପୁଣି ଯିବାକୁ ପଡ଼ିବ ମୋତେ, ପ୍ଲାଟଫର୍ମ ନମ୍ବର 1ରେ ପହଞ୍ଚିବାକୁ ପଡ଼ିବ। ଆଉ ସେଇଠି ମୋର ସ୍ପେଶାଲ୍ ପର୍ସନ୍, ଯାହାକୁ ମୁଁ ଦେଖା କରିବା ପାଇଁ ଏତେ ଦୂରରୁ ଆସିଛି, ସିଏ ଅଲରେଡ଼ି ଆସିକି ମୋତେ ୱେଟ୍ କରିସାରିଲାଣି। ଆଉ ତ ଯିବା ଜଲ୍ଦି ଜଲ୍ଦି, ତାକୁ ଯିବା, ଦେଖା କରିବା। ତାପରେ ଆଜିର ଦିନରେ କ'ଣ କୁଆଡ଼େ ହେଉଛି, ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ମୁଁ ଆସିକି ପହଞ୍ଚି ଯାଇଛି ପ୍ଲାଟଫର୍ମ ନମ୍ବର 1ରେ। ଆଉ କିଛି ସମୟ ପରେ ଦେଖା ହେଇଯିବ ମୋର ସ୍ପେଶାଲ୍ ପର୍ସନ୍ ସହିତ। ଆଉ ମୁଁ ତ ବହୁତ ହି ଏକ୍ସାଇଟ୍ ଅଛି ତାକୁ ଦେଖା କରିବି ବୋଲି। ମାନେ ଏରାଉଣ୍ଡ ୱାନ୍ ଇୟର୍ ପରେ ମୁଁ ତା ସହିତ ଦେଖା କରୁଛି, ତ ମୁଁ ଏକ୍ସାଇଟ୍ ହେବି ହିଁ ହେବି। ଆଉ ଏଇ ଦେଖିପାରୁଥିବେ, ଆସିଗଲେ ଫାଇନାଲି ମୋ ସାଙ୍ଗ, ମାନେ ମୋ ବେଷ୍ଟ ଫ୍ରେଣ୍ଡ। ଆଉ ଇଏ ରହିଲା ଆମ ପୁଅ ରିସୁ। ବହୁତ ଦିନ ପରେ ଦେଖା ହେଉଛି, ତ ପୁରା ମଜାମସ୍ତି ଚାଲିଛି। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଏବେ ଆମର ଘରକୁ ଯିବା ରାସ୍ତାରେ ହିଁ, ଯେହେତୁ ଏବେ ଦଶହରା ଟାଇମ୍, ତ ରାସ୍ତା କଡ଼ରେ ହିଁ ଆପଣମାନେ ଦେଖିପାରୁଥିବେ ମା ଦୁର୍ଗାଙ୍କର ମେଢ଼ ବି ଅଛି। ଆଉ ଏଇଠି ମେଳା ବି ପଡ଼ୁଛି। ଆମେ ଆଗକୁ ଆଗକୁ ଯେତେବେଳେ ବୁଲିବା ପାଇଁ ଯିବୁ, ତ ଆପଣମାନଙ୍କ ସହିତ ସେୟାର କରିବୁ। ଏବେ ମୁଁ ଆସିକି ପହଞ୍ଚି ଯାଇଛି ଘରେ। ଆଉ ଦେଖନ୍ତୁ, ମାମା କେତେ ସୁନ୍ଦର ପୁରା ଗାର୍ଡ଼େନ୍ ପୁରା ବନେଇଛି। ଆଉ ଗାର୍ଡ଼େନ୍ ଦେଖି ମୋର ପୁରା ଦିଲ ଖୁସ୍ ହେଇଗଲା। ତାପରେ ପରେ ଦେଖିପାରୁଥିବେ, ମାମା ଆଉ ପୁଅ ମୋତେ ବୁଲେଇକି ଗାର୍ଡ଼େନ୍ ପୁରା ଦେଖାଉଛନ୍ତି, କେତେ ସୁନ୍ଦର ସୁନ୍ଦର ଗଛ ସବୁ ଲଗେଇଛନ୍ତି ସବୁ। ଆଉ ଏବେ ଗାର୍ଡ଼େନ୍ ବୁଲି ସାରିଲା ପରେ ଆମେ ଫ୍ରେଶ୍ ହେଇକି ପୁଣି ବାହାରିବା ବୁଲାବୁଲି ପାଇଁ। ଆଉ
A few moments later.
ଏବେ ଆମେ ସବୁ ରେଡ଼ି ହେଇଯାଇଛୁ ଆଉ ରେଡ଼ି ହେଇକି ବାହାରି ପଡ଼ିଛୁ ବୁଲାବୁଲି କରିବା ପାଇଁ ରାଉରକେଲା ଷ୍ଟିଲ୍ ସିଟି। ଆପଣମାନେ ତ ଜାଣିଥିବେ, ରାଉରକେଲା ବହୁତ ହି ବଢ଼ିଆ ଜାଗା। ଆଉ ଚାରିଆଡ଼େ ପୁରା ଗ୍ରିନେରୀ ଗ୍ରିନେରୀ ଆଟମୋସ୍ଫିୟର, ତ ମୋତେ ବହୁତ ହି ବଢ଼ିଆ ଲାଗିଲା। ଆଉ ଏଇଠି ରହିଲା ରାଉରକେଲା ଏୟାରପୋର୍ଟ। ଆଉ ଏଇଠି ଆମକୁ ଭାଇନା ଦେଖାଇ ଦେଉଛନ୍ତି, ଏଇଟା ରହିଲା ଏୟାରପୋର୍ଟ ବୋଲି। ମୋତେ ତ ବହୁତ ହି ବଢ଼ିଆ, ମାନେ ଆର ନେଚର୍ ୱାଇଜ୍, ମାନେ ଗ୍ରିନେରୀ ଗ୍ରିନେରୀ ପୁରା ଦେଖି ବହୁତ ବଢ଼ିଆ ଲାଗିଲା। ଆଉ ଏଇଠି ରହିଲା ଆମର ହକି ଷ୍ଟାଡ଼ିୟମ୍, ଯେଉଁଟାକି ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ୍, ଏଇ ରିସେଣ୍ଟଲି କନଷ୍ଟ୍ରକ୍ଟ ହେଇଛି। ତ ମୋର ବହୁତ ଦିନର ଇଚ୍ଛା ଥିଲା, ରାଉରକେଲା ଯେବେ ବି ଆସିବି ଆଉ ଏଇ ହକି ଷ୍ଟାଡ଼ିୟମ୍ ଦେଖିବି। ଆଉ ଦେଖନ୍ତୁ, ହକି ଷ୍ଟାଡ଼ିୟମ୍ର ବାହାର ନଜାରା କେମିତି କ'ଣ ରହିଛି, ଆପଣମାନେ ବି ଦେଖନ୍ତୁ। ଆଉ ଏବେ ଆମର ହକି ଷ୍ଟାଡ଼ିୟମ୍ ପରେ ପରେ ଆମର ନେକ୍ସଟ ଡେଷ୍ଟିନେସନ୍ ପଏଣ୍ଟ, ଯେଉଁଠିକି ଆମେ ଯିବୁ, ପୁରା ଗୋଟେ ବହୁତ ହି ବଢ଼ିଆ ଜାଗା, ରାଉରକେଲାର ଗୋଟେ ଫେମସ୍ ଜାଗାକୁ ଆମେ ଯିବୁ। ଆପଣମାନେ ଯେଉଁମାନେ ବି ରାଉରକେଲାରେ ହେଇଥିବେ, ତ ନିହାତି ଜାଣିଥିବେ ସେ ଜାଗା। ଆଉ ଅଲଗା ଜାଗାରେ ବି ହେଇଥିଲେ ବି, ଯଦି ରାଉରକେଲାର ନାଁ ଆସିଲା, ତ ସେଇ ଜାଗା ସମସ୍ତେ ହିଁ ଜାଣିଥିବେ। ତ ଯିବା ସେଇ ଜାଗାକୁ, ଆଜି ଆମେ ଯାଇକି ବୁଲିକି ଦେଖିବା ଆଉ ଏନ୍ଜୟ କରିବା। ତ ସାଙ୍ଗମାନେ, ଆପଣମାନେ ବି ଭିଡ଼ିଓକୁ ଦେଖିକି ଏନ୍ଜୟ କରନ୍ତୁ। ତ ଏବେ ଯିବା। ଆମେ ଆସିକି ଏବେ ପହଞ୍ଚି ଯାଇଛୁ ରାଉରକେଲାର ଗୋଟେ ଫେମସ୍ ଟେମ୍ପୁଲ୍, ଆଉ ଯାହାର ନାଁ ଅଛି ତ୍ରିଶକ୍ତି ଧାମ। ଆପଣମାନେ ଦେଖନ୍ତୁ କେତେ ବଢ଼ିଆ ପ୍ଲେସ୍ଟା ହେଇଛି।
ପାଦ ତାତିବ ପୁଅ। କରୁଛି ବା, ଯାଉ।
बोल, हम कैसे ट्रैवल करेंगे? आप उनको ट्रेन टिकट दिखा दो, प्रेशर करिए आप उनको। हाँ, अरे मेरे बोलने से नहीं देगा। जो पैसेंजर वहाँ पे थोड़ा सा लाउडली बोले ना कि बोल।
ଏ ତଳେ ବି ଅଛନ୍ତି।
ତ୍ରିଶକ୍ତି ଧାମ ବୁଲାବୁଲି ସରିଲା ପରେ ଏବେ ଆମେ ଆସି ପହଞ୍ଚି ଯାଇଛୁ ରାଉରକେଲାର ଆଉ ଗୋଟିଏ ଫେମସ୍ ପ୍ଲେସ୍, ଯେଉଁଟାକି ଆପଣମାନେ ଜାଣିଛନ୍ତି, ହନୁମାନ ବାଟିକା। ତ ଚାଲନ୍ତୁ ସାଙ୍ଗମାନେ, ଏବେ ହନୁମାନ ବାଟିକା ବୁଲାବୁଲି କରିବା ଆଉ କେମିତି କ'ଣ ଅଛି ହନୁମାନ ବାଟିକା ତ ଦେଖିକି ଏନ୍ଜୟ କରିବା। ଆଉ
ଆଗକୁ ପୁଅ, ନମ କରିକି ଆସିବ।
ଏବେ ହନୁମାନ ବାଟିକାରେ ଆମର ବୁଲାବୁଲି ଚାଲିଛି। ଆଉ ଯେହେତୁ ହନୁମାନ ବାଟିକାରେ ବିଭିନ୍ନ ପ୍ରକାର ଦେବାଦେବୀଙ୍କର ମନ୍ଦିର ଅଛି, ତ ଆମେ ଗୋଟିଏ ପରେ ଗୋଟିଏ ମନ୍ଦିର ଦର୍ଶନ କରୁଛୁ ଠାକୁର ଠାକୁରାଣୀଙ୍କର। ଆଉ ଦର୍ଶନ କରିସାରିଲା ପରେ ଆମେ ଯିବା ପୁରା ଲାଷ୍ଟକୁ, ଆମର ଯେଉଁଟା ସ୍ପେଶିଆଲ, ଯେଉଁଟାକି ହନୁମାନ ବାଟିକାର ସ୍ପେଶିଆଲିଟି, ହନୁମାନଜୀଙ୍କ ଦର୍ଶନ କରିବା। ଆଉ ଦେଖିପାରୁଥିବେ ପୁଅ କେମିତି ସବୁ ଠାକୁରଙ୍କ ଦର୍ଶନ କରୁଛି। ଆଉ ତ ଚାଲନ୍ତୁ ସାଙ୍ଗମାନେ, ଆଉ ଏଇ ଜାଗାଟା ବହୁତ ହି ବଢ଼ିଆ ଲାଗୁଛି ମୋତେ, ବହୁତ ପିସଫୁଲ୍ ଜାଗାଟା। ଆପଣମାନେ ତ ଯେଉଁମାନେ ରାଉରକେଲା ଆସିନାହାନ୍ତି ବି, ଯେବେ ବି ଆସିବେ ରାଉରକେଲା, ଏଇ ଜାଗାକୁ ନିହାତି ଭିଜିଟ୍ କରିବେ ଆଉ ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିବ। ଆଉ ଯେଉଁମାନେ ତ ରାଉରକେଲାରେ ହେଇଥିବେ, ନିହାତି ଏ ଜାଗାକୁ ଭିଜିଟ୍ କରିଥିବେ। ଆଉ ଦେଖନ୍ତୁ, ଏବେ ପୁଅର ମଜାମସ୍ତି ଚାଲିଛି। ଆପଣମାନେ ବି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ପୁଅର ମଜାମସ୍ତି, ସେ କେମିତି କ'ଣ କରୁଛି। ତ ଚାଲନ୍ତୁ ସାଙ୍ଗମାନେ, ଷ୍ଟେ ଟ୍ୟୁନ୍ଡ।
ସେପଟକୁ ନାହିଁ ପୁଅ, ପୁଅ ସେଇଠିକି ନାହିଁ କିଛି, ଏଇପଟେ ଲାୟନ, ଲାୟନ। ଏଇ ଲାୟନ, ଲାୟନ। ସେପଟେ କିଛି ନାହିଁ ପୁଅ।
କେତେ ମନ୍ଦିର ସବୁ।
ସ୍ୱର୍ଗାପବର୍ଗେ ଦେବୀ ନାରାୟଣ ନମସ୍ତୁତେ। ସର୍ବସ୍ୟ ମଧ୍ୟରୂପେଣ ଜନସ୍ୟ।
ବଢ଼ିଆ ଜାଗାଟା ନା? ଏଇଠି କ'ଣ ଅଛି? ଏ ହାଇସାଉନୁ ସେ ରାକ୍ଷସ ମୁଣ୍ଡ ପାଖକୁ। ଏ ଟଙ୍କ ତୋରାଣୀ।
ହନୁମାନ ବାଟିକାରେ ପ୍ରଭୁ ହନୁମାନଙ୍କ ସହିତ ଅନ୍ୟ ଦେବାଦେବୀଙ୍କର ଦର୍ଶନ କରିସାରିଲା ପରେ ଏବେ ଆମେ ବାହାରି ପଡ଼ିଛୁ ଦର୍ଶନ କରିବା ପାଇଁ ମା ଦୁର୍ଗାଙ୍କର। ଆଉ ଯେହେତୁ ଏବେ ନବରାତ୍ରି ଚାଲିଛି, ମା ଦୁର୍ଗାଙ୍କର ସ୍ପେଶାଲ ପୂଜା ବି ଚାଲିଛି। ଆଉ ଦେଖିପାରୁଥିବେ, ଏଇ ହୋର୍ଡ଼ିଂ ବୋର୍ଡ଼ରେ ବିଭିନ୍ନ ପ୍ରକାର ନବରାତ୍ରିରେ ମାଆଙ୍କର ଯେଉଁ ରୂପ, ତାକୁ ବହୁତ ସୁନ୍ଦର ଭାବରେ ସଜାଯାଇଥିଲା। ଆଉ ଏଇଠି ଦେଖିପାରୁଥିବେ ଗୋଟେ ରାକ୍ଷସ ଫେସ୍, ଯେଉଁଠିକି ଆପଣମାନେ ଦେଖିଥିବେ ପ୍ରାୟତଃ ଯେଉଁମାନେ ଆସନ୍ତି ହନୁମାନ ବାଟିକା, ଏଇଠି ଫଟୋ କ୍ଲିକ୍ କରିଥାନ୍ତି। ତ ଏଇଠି ବହୁତ ହି ଭିଡ଼ ଥିଲା। ତାପରେ ଏବେ ଆମେ ଯାଉଛୁ ମାଆଙ୍କର ଦର୍ଶନ କରିବା ପାଇଁ। ମାଆଙ୍କ ଦର୍ଶନ କରିସାରିଲା ପରେ ପୁଣି ଆମେ ରିଟର୍ଣ୍ଣ କରିବୁ ଘରକୁ। ତ ଦେଖନ୍ତୁ ସାଙ୍ଗମାନେ, ଆପଣ ବି ମାଆଙ୍କର ଦର୍ଶନ କରନ୍ତୁ ଆଉ ମାଆଙ୍କର ଆଶିଷ ଲାଭ କରନ୍ତୁ। ଆଉ ତାପରେ ଆମେ ପୁଣି ଯିବା ଆମର ଘରକୁ ଯିବା, ଘରେ ପୁଣି ରେଷ୍ଟ ନେବା। ରେଷ୍ଟ ନେଲେ ପୁଣି ସନ୍ଧ୍ୟାବେଳେ ଆଉ ଥରେ ବୁଲାବୁଲି କରିବା। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ବହୁତ ସାରା ଭଲ ପାଇବା ଦେବେ ଆଜିର ବ୍ଲଗ୍କୁ। ରହୁଛି, ନମସ୍କାର, ଜୟ ହିନ୍ଦ।